ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଯେଉଁ ବୟାନ ଆପଣମାନେ ଶୁଣିଲେ, ଯେଉଁ ଦଳ, ମୁଁ ପ୍ରଥମେ କହିବାକୁ ଚାହେଁ, ବିଜୁ ଜନତା ଦଳ ଯେତେବେଳେ ଚିଠା ଭୋଟର ତାଲିକା ପ୍ରକାଶ ପରେ ଯେଉଁ ଦଳ କହୁଥିଲେ ବିଜେପି ଯେ 27 ଲକ୍ଷ ଲୋକଙ୍କୁ କଟାଯାଇଛି ବୋଲି କହି ବିଜେପି ବିଜେଡି ବିଭ୍ରାନ୍ତି କରୁଛି, ଆଜି ଆପଣ ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ସିଓ ସାଙ୍ଗରେ ଆସି କଥା ହେଇଯାଆନ୍ତୁ ଯେ ସିଓ ହନୁ ଯେମିତି କଥାରେ ଅଛି, ଆଜି ସତ କହିଲା ଭଳି ଘଟଣା ଘଟିଛି। ଏବଂ ଆମେ ଯେଉଁ ପ୍ରଥମରୁ କହି ଆସୁଛୁ ଯେ ଆପଣଙ୍କର ଏନୁମରେସନ୍ ଫେଜ୍ରେ ସେକେଣ୍ଡ କପି ଆକ୍ନୋଲେଜମେଣ୍ଟ ଏନୁମରେସନ୍ ଫେଜ୍ରେ ଭୋଟରଙ୍କୁ ମିଳିଲା ନାହିଁ ଅଧିକାଂଶ ଜାଗାରେ। ଏବଂ ଏବେ ଆପଣମାନେ 3 କୋଟି 16 ଲକ୍ଷ ମ୍ୟାପିଂ କରିଥିଲେ ପ୍ରି ଏସ୍ଆଇଆର୍ରେ, 3 କୋଟି 13 ଲକ୍ଷ ଚିଠା ଭୋଟର ତାଲିକାରେ ଭୋଟରଙ୍କର ନାଁ ପ୍ରକାଶ ପାଇଲା କେମିତି? ଏବଂ ସେଥିରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରେ ନୋ ମ୍ୟାପିଂର ଭୋଟରମାନେ ଇନକ୍ଲୁଡ଼ ହେଇଛନ୍ତି, ଯାହାଙ୍କୁ ନୋଟିସ୍ କରାଯିବ ଏବଂ ସେମାନେ ଜନ୍ମ ଆଧାରିତ ଡକୁମେଣ୍ଟ ଦେବେ। ଏବଂ ଫର୍ମ 6ଟାକୁ ଏବଂ ଫର୍ମ 8ଟାକୁ ଯେଉଁମାନେ ଫିଲ୍ଅପ୍ କରୁଛନ୍ତି, ନୂଆ ଭୋଟର ବା ଯେଉଁମାନଙ୍କର ଚିଠା ଭୋଟର ତାଲିକାରୁ ବାଦ ପଡ଼ିଯାଇଛନ୍ତି, ସେଥିରେ ଯେଉଁ ଡିକ୍ଲାରେସନ୍ ଫର୍ମ ଅଛି, ସେ ଡିକ୍ଲାରେସନ୍ ଫର୍ମ ହେଉଛି ଆନାଦର ଏନୁମରେସନ୍ ଫର୍ମ। ଆମେ ତାଙ୍କୁ କହିଥିଲୁ ଯେ ୟାକୁ ସରଳୀକରଣ କରାଯାଉ ଏବଂ ଯେଉଁ ଡକୁମେଣ୍ଟ, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉ, କିଭଳି ଭାବରେ ରେଭିନ୍ୟୁ ଡିପାର୍ଟମେଣ୍ଟ କୌଣସି ପ୍ରକ୍ରିୟାଗତ ଡିଲେ ନ କରେଇକି ଯେଉଁମାନେ ନୋ ମ୍ୟାପିଂରେ ଅଛନ୍ତି, ତାଙ୍କର ଡକୁମେଣ୍ଟ ଆବଶ୍ୟକତା ଡକୁମେଣ୍ଟ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କରନ୍ତୁ। ଏବଂ ଯେଉଁ ଆପଣଙ୍କର 2025 ଭୋଟର ତାଲିକା ଯେଉଁଟା ପ୍ରକାଶ ପାଇଥିଲା, ଚୂଡ଼ାନ୍ତ ଭୋଟର ତାଲିକାରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ଏସ୍ଆଇଆର୍ ପ୍ରୋସେସ୍ ପାଇଁ କେବଳ ନୂଆପଡ଼ା ସମରି ରିଭିଜନ ହେଇଥିଲା, ଯେହେତୁ ବାଇ ଇଲେକ୍ସନ୍ ହେଇଥିଲା, ଯେଉଁମାନେ ବାଦ ପଡ଼ିଲେ, କେଉଁ କାରଣ ପାଇଁ ବାଦ ପଡ଼ିଲେ, ଆପଣ ଆମକୁ ଏସ୍ଆଇଆର୍ ପ୍ରୋସେସ୍ର କଥା କୁହନ୍ତୁ ନାହିଁ। 2025 ମସିହାରୁ କେଉଁମାନେ ବାଦ ପଡ଼ିଲେ, ତାର ଚିଠା ଆମକୁ ଦିଅନ୍ତୁ, ଯେଉଁଟାକି ସେ ନିର୍ବାଚନ କମିଶନର ପରମିସନ୍ ମାଗିଛନ୍ତି ଆମକୁ ପ୍ରଦାନ କରିବା ପାଇଁ। ଏଥିରୁ ଆପଣ ଜାଣିପାରୁଥିବେ ଯେ କ'ଣ ପ୍ରକ୍ରିୟା ଚାଲିଛି, କିଭଳି ଭାବର କିଭଳି ପଦ୍ଧତିରେ ଚାଲିଛି, ଯେଉଁଥିରେ ଆମେ ସବୁବେଳେ ଚାହୁଁଛୁ, ଗଣତନ୍ତ୍ରର ମୂଳ ଆତ୍ମା ହେଉଛି ଭୋଟ ଦେବାର ଅଧିକାର। ତେଣୁକରି ଏ ଅଧିକାରକୁ ସୁରକ୍ଷିତ ରଖିବା ହେଉଛି ନିର୍ବାଚନ କମିଶନଙ୍କର ଦାୟିତ୍ୱ। ଆମେ ସବୁବେଳେ ଚାହୁଁଛୁ ଯୋଗ୍ୟ ଭୋଟର ତାଲିକାଭୁକ୍ତ ହୁଅନ୍ତୁ, ଅଯୋଗ୍ୟ କଟିଯାଆନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଫାଇଦା ଦେବା ପାଇଁ ଯୁକ୍ତି ତ୍ରୁଟି ଶୂନ୍ୟ ଜାଗାରେ ତ୍ରୁଟିଯୁକ୍ତ ଭୋଟର ତାଲିକା ପ୍ରସ୍ତୁତ କରା ନଯାଉ। ଧନ୍ୟବାଦ।